କାଲିଠୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର ଚାରିଦ୍ୱାର। ଶ୍ରୀମନ୍ଦିର ଚାରିଦ୍ୱାର ଦେଇ ପ୍ରବେଶ କରିବେ ଶ୍ରଦ୍ଧାଳୁ। ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁଙ୍କର ପ୍ରସ୍ଥାନ ସମ୍ପୂର୍ଣ୍ଣ ବାରଣ। ଅର୍ଥାତ୍ ଶ୍ରଦ୍ଧାଳୁ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସେବକ ଏବଂ ତାଙ୍କ ପରିବାର ବର୍ଗ ସମସ୍ତ ଦ୍ୱାରରେ ପ୍ରବେଶ କରିବେ ଏବଂ ପ୍ରସ୍ଥାନ କରିପାରିବେ। ପଞ୍ଚକ ପାଇଁ କେବଳ ସିଂହଦ୍ୱାରରେ ପ୍ରବେଶ ଏବଂ ପ୍ରସ୍ଥାନ କରୁଥିଲେ ଶ୍ରଦ୍ଧାଳୁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ସିଧାସଳଖ ଯୋଡ଼ି ହେଉଛନ୍ତି। ପିଣ୍ଟୁ, କାଲିଠୁ ପୁଣି ଥରେ ଶ୍ରୀମନ୍ଦିର ଚାରିଦ୍ୱାରରେ ପ୍ରବେଶ ରହିବ। ପୂର୍ବରୁ ଯେଉଁଭଳି ଭାବରେ ପଞ୍ଚକ ପାଇଁ ଇଏ କିଛି ନିଷେଧ ମଧ୍ୟ ରହିଥିଲା, କଟକଣା ରହିଥିଲା, ବର୍ତ୍ତମାନ ଚାରି ଦ୍ୱାରରେ ପ୍ରବେଶ।
ନିହାତି ପକ୍ଷେ ମଧୁସ୍ମିତା, ପଞ୍ଚକ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କେବଳ ସିଂହଦ୍ୱାର ପ୍ରବେଶ ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ପାଇଁ ଅନୁମତି ଦିଆଯାଇଥିଲା। କିନ୍ତୁ ଯଦି ଆମେ ଦେଖିବା, ଆସନ୍ତା କାଲିଠାରୁ ସ୍ୱାଭାବିକ ହେବ ଦର୍ଶନ ବ୍ୟବସ୍ଥା। ଚାରି ଦ୍ୱାରରେ ଭକ୍ତମାନେ ପ୍ରସ୍ଥାନ କରିବେ, ପ୍ରବେଶ କରିବେ, କ୍ଷମା କରିବେ, ପ୍ରବେଶ କରିବେ ଏବଂ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। କେବଳ ସିଂହଦ୍ୱାରରେ ଭକ୍ତମାନେ ପ୍ରବେଶ କରିପାରିବେ ନାହିଁ। ସେବାୟତ ପରିବାରର ସମସ୍ତ ମହିଳା ଏବଂ ସେବାୟତମାନେ ଚାରି ଦ୍ୱାରରେ ପ୍ରବେଶ କରିବେ ଏବଂ ଚାରି ଦ୍ୱାରରେ ପ୍ରସ୍ଥାନ କରିପାରିବେ। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହୁଁଛି। ବର୍ତ୍ତମାନ ଭିଡ଼ିଓଗ୍ରାଫର ରହିଛନ୍ତି ସମ୍ବିତ। କାହିଁକିନା ଆଜିଠାରୁ ଯେଭଳି ଭାବେ ମହାପ୍ରଭୁଙ୍କ କାର୍ତ୍ତିକ ମାସ ନୀତି ଶେଷ ହୋଇଛି, ମହାପ୍ରଭୁଙ୍କ ସୁନାବେଶ, ରାଜାଧିରାଜ ବେଶ ଅନୁଷ୍ଠିତ ହୋଇଛି। ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ମଧ୍ୟ ହୋଇଥିଲା। ମହାପ୍ରଭୁଙ୍କ ଏହି ସୁନାବେଶ ଦେଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। କିନ୍ତୁ ଏ ଯେଉଁ ମାସ ତମାମ ଯେଉଁ ରହିଛି, ଯଦି ଆମେ ଦେଖିବା କାର୍ତ୍ତିକ ମାସ ଏବଂ ତା ପରବର୍ତ୍ତୀ ସମୟରେ ପଞ୍ଚକ ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ପ୍ରବଳ ଗହଳିକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କେବଳ ସିଂହଦ୍ୱାରରେ ପ୍ରବେଶ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରାଯାଇଥିଲା। କିନ୍ତୁ ଆସନ୍ତା କାଲିଠାରୁ ସ୍ୱାଭାବିକ ହେବ ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ସୂଚନା ଦିଆଯାଇଛି, ଯେଭଳି ଭାବେ ଭକ୍ତମାନେ ଚାରି ଦ୍ୱାରରେ ପ୍ରବେଶ କରିପାରିବେ ଏବଂ କେବଳ ସିଂହଦ୍ୱାରକୁ ଛାଡ଼ି ଅନ୍ୟ ତିନି ଦ୍ୱାରରେ ସମସ୍ତ ଭକ୍ତ ପ୍ରସ୍ଥାନ କରିପାରିବେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସେବାୟତ ପରିବାରର ସମସ୍ତ ସଦସ୍ୟମାନେ ସେମାନେ ସମସ୍ତ ଦ୍ୱାରରେ ପ୍ରବେଶ କରିବେ ଏବଂ ଚାରି ଦ୍ୱାରରେ ପ୍ରସ୍ଥାନ ମଧ୍ୟ କରିପାରିବେ। ଏ ଯେଉଁ ରହିଥିଲା ଭିଡ଼ ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଭଳି ଭାବେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା, ତା ଶୃଙ୍ଖଳିତ ଭାବେ ଲକ୍ଷାଧିକ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। କିନ୍ତୁ ଆସନ୍ତାକାଲିଠାରୁ ଯେଭଳି ଭାବେ କାର୍ତ୍ତିକ ମାସ ଶେଷ ହୋଇଛି, ଆଜି ଶେଷ ହୋଇଛି ଏବଂ ଆସନ୍ତାକାଲିଠାରୁ ଏତେ ମାତ୍ରାରେ ହୁଏତ ଭିଡ଼ ରହିବ ନାହିଁ ଏବଂ ପୂର୍ବପରି ସ୍ୱାଭାବିକ ଦର୍ଶନ ବ୍ୟବସ୍ଥା ରହିବ। ସମସ୍ତ ଦ୍ୱାରରେ ଭକ୍ତମାନେ ପ୍ରବେଶ କରିବେ ଏବଂ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। ସିଂହଦ୍ୱାରରେ ଭକ୍ତମାନେ ପ୍ରସ୍ଥାନ କରିପାରିବେ ନାହିଁ। ଏ ତମାମ ସୂଚନା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରଦାନ କରାଯାଇଛି। ଏବଂ ଆଜି କାର୍ତ୍ତିକ ପୂର୍ଣ୍ଣିମା ରହିଥିଲା ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ଏହି ଦର୍ଶନ ବ୍ୟବସ୍ଥା ମଧ୍ୟ ଅତ୍ୟନ୍ତ ଶୃଙ୍ଖଳିତ ଥିଲା। ମାର୍କେଟ ଛକ ନିକଟରୁ ବାରିଗେଟ୍ ବ୍ୟବସ୍ଥା ହୋଇଥିଲା। ବାରିଗେଟ୍ ଦେଇ ସିଂହଦ୍ୱାରରେ ପ୍ରବେଶ କରୁଥିଲେ ଭକ୍ତ ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରୁଥିଲେ। କିନ୍ତୁ ଆସନ୍ତା କାଲିଠାରୁ ସମସ୍ତ
କାଲିଠାରୁ ଯେମିତି ପିଣ୍ଟୁ ଆପଣ ସୂଚନା ଦେଉଛନ୍ତି ଯେ ଚାରି ଦ୍ୱାରରେ ପ୍ରବେଶ କରିପାରିବେ, କିନ୍ତୁ ତିନୋଟି ଦ୍ୱାରରେ ପ୍ରସ୍ଥାନ କରିବ। ସିଂହଦ୍ୱାର ଦେଇ ପ୍ରସ୍ଥାନ କରିପାରିବେ ନାହିଁ, ଅନ୍ୟ ତିନୋଟି ଦ୍ୱାରରେ ପ୍ରସ୍ଥାନ କରିପାରିବେ ଭକ୍ତ। କିନ୍ତୁ ସେବାୟତଙ୍କ ପାଇଁ ଚାରି ଦ୍ୱାରରେ ପ୍ରବେଶ ଏବଂ ପ୍ରସ୍ଥାନ ରହିଛି। ଇଏ ଆସନ୍ତା କାଲିଠାରୁ ହିଁ ଲାଗୁ ହୋଇଛି। ଯେହେତୁ କାର୍ତ୍ତିକ ମାସ ନୀତି ସମ୍ପନ୍ନ ହୋଇଛି, ତେଣୁ ଶୃଙ୍ଖଳାର ସହିତ ଆଶା କରିବା ଇଏ ସବୁ ଦିଗକୁ ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେବ। ପିଣ୍ଟୁ,
ନିହାତି ପକ୍ଷେ, କାହିଁକିନା ଭିଡ଼ ନିୟନ୍ତ୍ରଣ ପାଇଁ ଏସବୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଆସନ୍ତାକାଲିଠାରୁ ଏତେ ମାତ୍ରାରେ ଗହଳି ରହିବ ନାହିଁ, ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଏତେ ମାତ୍ରାରେ ରହିବ ନାହିଁ, ତ ସ୍ୱାଭାବିକ ଭିଡ଼ ରହିବ। କିନ୍ତୁ ସେ ଭିଡ଼ ନିୟନ୍ତ୍ରଣ ପାଇଁ ଚାରିଦ୍ୱାରରେ ଯେଭଳି ଭାବେ ସୁରକ୍ଷାକର୍ମୀ ରହିଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ପ୍ରବେଶ କରିବେ ଭକ୍ତ ଶ୍ରଦ୍ଧାଳୁ। ଅନ୍ୟପଟେ ଯଦି ଦେଖିବା, ଆପଣ ଜାଣିଥିବେ ମନ୍ଦିର ଚତୁଃପାର୍ଶ୍ୱରେ ସେବାୟତ ପରିବାର ମାନେ ରୁହନ୍ତି। ବିଭିନ୍ନ ସାହି ଯେଉଁ ରହିଛି ସେଥିରେ ସେବାୟତମାନେ ରୁହନ୍ତି ଏବଂ ସେବାୟତମାନଙ୍କର ବିଭିନ୍ନ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ଯଦି ଆମେ ଦେଖିବା, ଉତ୍ତର ଦ୍ୱାର କୁହନ୍ତୁ, ପଶ୍ଚିମ ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ଅଧିକାଂଶ ସେବାୟତ ଏବଂ ସେବାୟତ ପରିବାର ବର୍ଗ ଯେଉଁ ସଦସ୍ୟମାନେ ସେମାନେ ପ୍ରବେଶ କରିଥାନ୍ତି। କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ସହିତ ନୀତିକାନ୍ତିରେ ମଧ୍ୟ ଜଡ଼ିତ ଥିବା ସମସ୍ତ ସେବାୟତମାନଙ୍କୁ ସମସ୍ତ ଦ୍ୱାରରେ ପ୍ରବେଶ ଏବଂ ଚାରି ଦ୍ୱାରରେ ପ୍ରସ୍ଥାନର ମଧ୍ୟ ଅନୁମତି ରହିଛି।
ବିଲକୁଲ, ଭିଡ଼କୁ ଦୃଷ୍ଟିରେ ରଖି ଏଭଳି କଟକଣା ରହିଥିଲା ଏବଂ ଯେଭଳି ଭାବରେ ହବିଷ୍ୟାଳୀଙ୍କର ମଧ୍ୟ ଭିଡ଼ ରହିଥିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ କାର୍ତ୍ତିକ ମାସ ନୀତି ସମ୍ପନ୍ନ ହୋଇଛି ଏବଂ ବର୍ତ୍ତମାନ ସମୟରେ ଏହି ସ୍ଥିତିକୁ ନଜରରେ ରଖି ଚାରିଦ୍ୱାରରେ ପ୍ରବେଶ କରିବା ପାଇଁ, ସର୍ବସାଧାରଣଙ୍କୁ ପ୍ରବେଶ କରିବା ପାଇଁ ଇଏ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଆସନ୍ତାକାଲିଠୁ ଚାରିଦ୍ୱାରରେ ପ୍ରବେଶ କରିପାରିବେ ସର୍ବସାଧାରଣ।
ଦର୍ଶନ ବା ସର୍ବସାଧାରଣ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ ଏବଂ ତିନୋଟି ଦ୍ୱାର ଦେଇ ପ୍ରସ୍ଥାନ କରିପାରିବେ। ଧନ୍ୟବାଦ ପିଣ୍ଟୁ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ସବିଶେଷ ସୂଚନା ଯୋଡ଼ି ହୋଇଥିବାରୁ।